ପୁଣି ଥରେ ଚାଷୀଙ୍କୁ ନିରାଶ କଲେ ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ କୃଷି ଋଣ ଛାଡ଼ ନେଇ କୌଣସି ପ୍ରସ୍ତାବ ନାହିଁ ବୋଲି ବିଧାନସଭାରେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେବା ପରେ ନାଖୁସ ଚାଷୀ। ଉତ୍ତରପ୍ରଦେଶରେ ଋଣ ଛାଡ଼ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୃଷି ଋଣ ନେଇ ବିଚାର କରାଯାଉଛି ବୋଲି କହିଥିଲେ। ଆଉ ଏବେ ସମବାୟ ମନ୍ତ୍ରୀଙ୍କ ଉତ୍ତର ଚାଷୀକୁ ହତାଶ କରିଛି। ସେପଟେ ବିରୋଧ ବଢ଼ିବାରୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଲୋନ୍ ଛାଡ଼ ନେଇ ଆଜି ପ୍ୟାଚ୍ ପକାଇବାକୁ ଉଦ୍ୟମ କରିଛନ୍ତି।
So some PRA members told that to waive the crop loan, the government look into that.
We'll certainly examine the matter.
ମୁଖ୍ୟମନ୍ତ୍ରୀଙ୍କର ଏହି ମନ୍ତବ୍ୟ ଚାଷୀଙ୍କୁ ଆଣିଦେଇଥିଲା ଆଶ୍ୱସ୍ତି। ଋଣ ଛାଡ଼ ହେବ ବୋଲି ଚାଷୀ ମଧ୍ୟ ଆଶା ବାନ୍ଧି ବସିଥିଲେ। କିନ୍ତୁ ଏନେଇ କୌଣସି ପ୍ରସ୍ତାବ ନାହିଁ ବୋଲି ବିଧାନସଭାରେ ସ୍ପଷ୍ଟ କରିଛନ୍ତି ସମବାୟ ମନ୍ତ୍ରୀ। ଫଳରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପ୍ରାସ୍କା କୁଣ୍ଡୁଙ୍କ ଭଳି ଚାଷୀଙ୍କୁ ହତାଶ ହେବାକୁ ପଡ଼ିଛି। 60,000 ଟଙ୍କା ଋଣ ନେଇ ସିଏ ଧାନ ଫସଲ କରିଥିଲେ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଓ ଚକଡ଼ା ପୋକ ଦାଉରେ ଫସଲ ଉଜୁଡ଼ି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କଥା ପରେ ଋଣ ଛାଡ଼ ହେବ ବୋଲି ସେ ଅପେକ୍ଷା କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଗୁହାଳିଆ ଗ୍ରାମର ଲମ୍ବୁଧର ବେହେରା ସମବାୟ ସମିତିରୁ 10,000 ଟଙ୍କା ଋଣ ନେଇଥିଲେ। ଋଣ ଛାଡ଼ ହେବା ନେଇ ସମସ୍ତେ ବେଶ ଆଶାବାଦୀ ଥିଲେ। ହେଲେ ସମବାୟ ମନ୍ତ୍ରୀଙ୍କ ଉତ୍ତର ଆସିବା ପରେ ଏ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ସେଟା ସରକାର ତ ଲୋନ୍ ଛାଡ଼ି ବୋଲିଥିଲେ, ଛାଡ଼ିଲେ ନାହିଁ ବୋଲେ ଆମ ପିଲା ଜିଲ୍ଲା ଲୋକ ବଡ଼ ଅସୁବିଧାରେ ପଡ଼ିବୁ। ହଁ, ପିଲାମାନେ ପାଠ ସାଠ ପଢ଼େଇ ପାରବୁନି।
ସେଥିପାଇଁ ଫେର ଦେଖିଲା ବେଳକୁ ତାର କହିଲାଣି ଟିଭିରେ ଯେ ନା, ଛାଡ଼ ଆଉ ହେବ ନାହିଁ। ମରିବା କଥା ଶେଷରେ, ଆଉ କ'ଣ କରିବା?
କେଉଁଠୁ ଆସିବା ଆମେ ପଇସା, କେଉଁଠୁ ସୁଝିବା, ସେତିକି ମୋ ମୁଣ୍ଡର ବଜର ପଡ଼ୁଛୁ ଆମର।
ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି କିଛି ରାଜ୍ୟ ଚାଷୀ ଋଣ ଛାଡ଼ କରିଛନ୍ତି। ତେଣୁ ଓଡ଼ିଶା ସରକାର ମଧ୍ୟ ଋଣ ଛାଡ଼ କରିବେ ବୋଲି ଆଶା କରାଯାଉଥିଲା। ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 40 ଲକ୍ଷରୁ ଅଧିକ ଚାଷୀ ଋଣ ନେଇଛନ୍ତି। ଆଉ ବାକି ପଡ଼ିଛି 20ରୁ 24 ହଜାର କୋଟି ଟଙ୍କା ଚାଷୀ ଋଣ। ତେବେ ଋଣ ଛାଡ଼ ପ୍ରସ୍ତାବ ନାହିଁ ବୋଲି ସମବାୟ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ କୃଷିମନ୍ତ୍ରୀ ତାଳି ପକାଇବା ଭଳି ଉତ୍ତର ରଖିଛନ୍ତି।
ଓଡ଼ିଶା ସରକାର ଚାଷୀମାନଙ୍କୁ କଟା ଘାରେ ଚୂନ ଦେଲା ସଦୃଶ ବକ୍ତବ୍ୟ ଦେଇଛନ୍ତି। ଓଡ଼ିଶାର ଚାଷୀମାନଙ୍କୁ ବାରମ୍ବାର ଭୁଆଁ ବୁଲାଉଛନ୍ତି।
ଚାଷୀମାନଙ୍କ ପ୍ରତି ଏ ସରକାରର କୌଣସି ଦରଦ ନଥିବା କଥା ଏ କଥାରୁ ପ୍ରମାଣ ହେଉଛି। ନିଶ୍ଚିତ ଭାବରେ ଉପହାସ, ଓଡ଼ିଶାର ଚାଷୀ କୂଳକୁ ଏବଂ ଚାଷକୁ ଉପହାସ।
କୃଷି ଋଣ ଛାଡ଼ କରିବା ଉପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ସେ ବିଷୟରେ ଆଲୋଚନା ଚାଲିଛି। କ'ଣ ହେବ, କ'ଣ ନ ହେବ, ଆପଣ ଖୁବ୍ ଶୀଘ୍ର ଜାଣିପାରିବେ। ପୁଣି କୃଷି କୃଷକ ପାଇଁ ଏ ସରକାର ସଦାବେଳେ କୃଷକର ଉନ୍ନତି ପାଇଁ ଯତ୍ନବାନ।
କୃଷି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବଜେଟ୍ କରୁଛନ୍ତି। କୃଷକ କଲ୍ୟାଣ ପାଣ୍ଠିରେ ରଖିଛନ୍ତି 250 କୋଟି ଟଙ୍କା। ହେଲେ କୃଷି ଋଣ ଛାଡ଼ ନେଇ ଘୋଷଣା କରୁନାହାନ୍ତି। ତେବେ ଆଗକୁ ନିର୍ବାଚନୀ ଥୋପ ଭାବରେ ଏହାକୁ ବ୍ୟବହାର କରିବେ କି ସରକାର, ଏନେଇ ବି ଚର୍ଚ୍ଚା ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।